ଗଞ୍ଜାମରେ ଗଣଦୁଷ୍କର୍ମ। ପୋଲସରାରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ପୀଡ଼ିତାଙ୍କ ବାପା କହିଲେ, ଚୋରି ପରେ କରାଯାଇଛି ଅମାନୁଷିକ ଅତ୍ୟାଚାର। ସିସିଟିଭିରେ କଏଦ ହେଲା ବିଜାପୁର ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଲାଇଭ୍ ଭିଜୁଆଲ। ବିସ୍ଫୋରଣରେ ଉଡ଼ିଗଲା ଟ୍ରକ୍, ଥରି ଉଠିଲା ସମଗ୍ର ଅଞ୍ଚଳ। ଚାଲିଯାଇଥିଲା ଯବାନ ବ୍ରଜମୋହନଙ୍କ ଜୀବନ। ସେଲ୍ଫି ଉଠାଇବା ଘଟଣାରେ ସ୍ପଷ୍ଟୀକରଣ ରଖିଲେ ମହିଳା ଡାକ୍ତର। କହିଲେ, ନୂଆ କରି ଆରମ୍ଭ ହୋଇଥିବା ଓଟିରେ ପ୍ରଥମ ଅପରେସନକୁ ନେଇ ଖୁସିରେ ଉଠାଇଥିଲେ ଫଟୋ। ଛୋଟ ଘଟଣା ବଡ଼ ରୂପ ନେଇଥିବାରୁ ମାଗିଲେ କ୍ଷମା। ତିତଲି ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବାକୁ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରଭାବିତ ଗଜପତି, ଗଞ୍ଜାମ ଯାଇ କ୍ଷୟକ୍ଷତିର କରିବେ ଆକଳନ। ଅନୁଧ୍ୟାନ ପରେ କେନ୍ଦ୍ରକୁ ଦେବେ ରିପୋର୍ଟ। ରାଜ୍ୟରେ ଆଜିଠୁ କଡ଼ାକଡ଼ି ହେଲା ପଲିଥିନ୍ ବ୍ୟବହାର। ଏଣିକି ଜରି ଧରିଲେ ଜୋରିମାନା। ଦୋକାନୀଙ୍କୁ 3ରୁ 7 ହଜାର, ଖାଉଟିଙ୍କୁ 200ରୁ 1000 ଟଙ୍କା। ନିୟମ ନ ମାନିଲେ ଦାୟର ହେବ ଫୌଜଦାରୀ ମକଦ୍ଦମା। କେନ୍ଦ୍ରକୁ ରାଫେଲ ଝଟକା। ସମ୍ପୂର୍ଣ୍ଣ ମୂଲ୍ୟ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସରକାରଙ୍କୁ 10 ଦିନ ମହଲତ, ତଥ୍ୟ ଦେବାକୁ ମନା କଲା କେନ୍ଦ୍ର। ଜାମ୍ମୁ କାଶ୍ମୀର ବଡ଼ଗାଁରେ ଆତଙ୍କବାଦୀ ସେନା ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ରାପଡ଼ା ରାଜନଗର ହବାଳିଖଟି ସମୁଦ୍ର ବେଳାଭୂମିରେ ଭାସୁଛି 52 ଫୁଟର ମୃତ ତିମି। ମୃତ୍ୟୁର କାରଣ ଅସ୍ପଷ୍ଟ। ତଦନ୍ତ ଆରମ୍ଭ କଲା ବନ ବିଭାଗ।